मुख्यमंत्री मेरे मित्र श्रीमान नवीन पटनायक जी, केंद्रीय मंत्रिमंडल के मेरे सहयोगी धर्मेंद्र प्रधान।
3 ଫେବୃଆରୀ 2024, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶାର ପଶ୍ଚିମାଞ୍ଚଳ ସମ୍ବଲପୁର ଗସ୍ତ। ଆଶା, ଆକାଂକ୍ଷା ଏବଂ ପ୍ରତୀକ୍ଷିତ ନେତ୍ରରେ ସମଗ୍ର ରାଜ୍ୟବାସୀ ଅନେଇ ବସିଛନ୍ତି। ଯେହେତୁ ରାଜ୍ୟରେ ବିଜେପି ହେଉଛି ବିରୋଧୀ ବିଜେଡ଼ିର, ତେଣୁ ହୁଏତ ନରେନ୍ଦ୍ର ମୋଦି କିଛି ନୂଆ କହିବେ ଏବଂ ଶୁଣିବାର ଆକାଂକ୍ଷା ନେଇ ସମସ୍ତେ ପ୍ରତୀକ୍ଷିତ ନେତ୍ରରେ ଅନେଇ ବସିଥାନ୍ତି। କିଏ ଘରର ଟିଭି ତ କିଏ ମୋବାଇଲ ସ୍କ୍ରିନ୍କୁ ବାରମ୍ବାର ଦେଖୁଥାନ୍ତି। ଏହି ଭିତରେ ମୋଦି ସମ୍ବଲପୁରର ଅଭିଭାଷଣ ରଖିଲେ ଏବଂ ତାଙ୍କର ଅଭିଭାଷଣରେ କହିଲେ, ପ୍ରିୟ ମିତ୍ର। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ସେ ଏମିତି ସମ୍ବୋଧନ କରିଥିଲେ। ତ ଏଠୁରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜେଡି ବିଜେପିର ବିରୋଧୀ ନୁହେଁ, ତାଙ୍କ ଭିତରେ କୌଣସି ଶତ୍ରୁତା ନାହିଁ, ବରଂ ସେମାନଙ୍କ ମଧ୍ୟରେ ସୁସମ୍ପର୍କ ରହିଛି। ଏକଥା ଗତକାଲି 3 ଫେବୃଆରୀର ସ୍ପଷ୍ଟୋକ୍ତି। ଅର୍ଥାତ୍ ଗତକାଲି ସମ୍ବଲପୁର ସମାବେଶରୁ ମୋଦି ସ୍ପଷ୍ଟ କରିଛନ୍ତି ଯେ ବିଜେଡ଼ିର ବିରୋଧୀ ବିଜେପି ନୁହେଁ, ମୋଦିଙ୍କ ମିତ୍ର ବିଜେଡି ମଙ୍ଗୁଆଳ ନବୀନ ପଟ୍ଟନାୟକ। ଏକଥା ବର୍ତ୍ତମାନ ଖାଲି ଓଡ଼ିଶାରେ ନୁହେଁ, ବରଂ ସମଗ୍ର ଭାରତବର୍ଷରେ ରାଜନୈତିକ ମହଲରେ ଚର୍ଚ୍ଚାର ଗୋଟିଏ ପ୍ରାଣକେନ୍ଦ୍ର ପାଲଟିଛି। ତେଣୁ ଯେତେ ଲୁଚେଇଲେ ବି ଆଉ ଲୁଚିବନି ବିଜେଡି ଆଉ ବିଜେପିର ଚୋରା ପିରତି। ଇଏ ବର୍ତ୍ତମାନ ଖୋଲମ ଖୋଲା ହେଇଗଲା। ଆଉ ଏଇ ଭିତରେ ଆପଣମାନେ ଜାଣିଥିବେ, କଂଗ୍ରେସ ସେମାନଙ୍କର ବାହାଘର କରେଇଥିଲା। ବିଜେଡି ବିଜେପି ବାହାଘର ଅତି ନିକଟରେ ହେଇଥିଲା। ମୋଦି କ'ଣ ତାହେଲେ ଭୋଜି ଖାଇବାକୁ ଆସିଥିଲେ ବୋଲି ଏକଥା ପ୍ରଶ୍ନ କରୁଛନ୍ତି ସାଧାରଣ ଲୋକେ। ଏମିତି ଅନେକ ପ୍ରଶ୍ନ ଓ ଉତ୍ତରର ଦୋଛକିରେ ଓଡ଼ିଶାର ସାଧାରଣ ଜନତାଙ୍କଠୁ ଆରମ୍ଭ କରି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସମସ୍ତେ। ତ ଫେବୃଆରୀ 3ର ବିଜେପି ଚାଣକ୍ୟ 2019ରେ କହିଥିବା କଥା ଆଉ ଫେବୃଆରୀ 3, 2024, ଠିକ୍ 5 ବର୍ଷ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ମଧ୍ୟରେ ହେଲ୍ ଆଣ୍ଡ ହେଭେନ୍ର ଡିଫରେନ୍ସ ରହୁଛି।
मगर ओडिशा में, भुवनेश्वर में ओडिशा सरकार का जो ट्रांसफार्मर है वो जल गया है। अब मुझे बताओ भाइयों, ये ट्रांसफार्मर जल जाता है तो क्या करते हैं? जोर से बोलो, क्या करते हैं? एक बार जोर से बोलो, क्या करते हैं? और एक बार जोर से बोलो, क्या करते हैं? अरे बदलना नहीं है, उखाड़ कर फेंक दो ये बीजेडी की सरकार को।
ସେଦିନ ଅମିତ ଶାହା କହିଥିଲେ ବିଜେପି ପୋଡ଼ା, ବିଜେଡି ପୋଡ଼ା ଟ୍ରାନ୍ସଫର୍ମର, ତାକୁ ଉଖାଡ଼ି ବଙ୍ଗୋପସାଗରରେ ଫିଙ୍ଗିଦେବା କଥା ମଧ୍ୟ ସେ କହିଥିଲେ। ଆଉ ଠିକ୍ 5 ବର୍ଷ ପରେ ସମ୍ବଲପୁରର ଆସି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପରମ ମିତ୍ର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ଏ କଥାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ତାଙ୍କ ମଧ୍ୟରେ ସୁସମ୍ପର୍କ ରହିଛି। ତ ଏମିତି ସ୍ଥିତି ଦେଖି ଓଡ଼ିଶାର ବିଜେପି ନେତାଙ୍କ ପାଟି ପୁରା ଆମ୍ବିଳା। ଲୁଚା ଛପାରେ ଚାଲିଥିଲା ବୋଲି ଭାରି ସତୀ ଦେଖେଇ ହେଉଥିଲେ, ବଡ଼ ବଡ଼ ମିଛ ଭାଷଣ ଦେଇ ଓଡ଼ିଶାବାସୀଙ୍କ ଆସ୍ଥା ସହିତ ଖେଳି ଆସୁଥିଲେ। ରାଜ୍ୟରେ ବିଜେପି ବିଜେଡି ବିରୋଧୀ, କଂଗ୍ରେସ ମୁଣ୍ଡରେ ଅଠା ବୋଳି ଦେଇ ଚାଲିଗଲେ ମୋଦି।
2014 से पहले के 10 वर्षों में केंद्र में जो सरकार थी, वो बजट में जितनी घोषणाएं करती थी, उनसे कई गुना बड़े घोटाले करती थी। 2014 से पहले भारत का युवा निराशा में डूबा था, उसका भविष्य अंधेरे में था।
କିନ୍ତୁ ଆଜି ଏତେ ବଡ଼ ନିନ୍ଦା ପରେ ମଧ୍ୟ କଂଗ୍ରେସ ତାର କୌଣସି ପ୍ରତିକ୍ରିୟା ନ ରଖି ଚୁପ୍ ବସିବା ପଛରେ କାରଣ କ'ଣ, ଇଏ ମଧ୍ୟ ଗୋଟେ ଚର୍ଚ୍ଚା। ଚର୍ଚ୍ଚା ହେଉଥିବା ବିଜେପି ବିଜେଡି ଡିଲ୍ ସତ ବୋଲି ଲୋକେ ବର୍ତ୍ତମାନ 3 ତାରିଖ ପରେ ବିଶ୍ୱାସ କଲେଣି। ବିଜେପି ବିଜେଡି ପୁରା ସେଟିଂରେ ଚାଲିଛି, ଏଥିରେ ଆଉ ସନ୍ଦେହ କିମ୍ବା ଦ୍ୱିମତ ନାହିଁ। ଅମିତ ଶାହାଙ୍କ ଡିଲ୍ ପୁରା ରାଜ୍ୟ ବିଜେପିକୁ ଯେ ବର୍ବାଦ କରିଦେଇଛି, ଏଥିରେ ସନ୍ଦେହ ନାହିଁ। ବିଜେପି ନେତାମାନଙ୍କ ରାଜ୍ୟପ୍ରୀତି, ଜନହିତରେ ମିଛ କୁମ୍ଭୀର କାନ୍ଦଣା ସବୁ ବୁଝିସାରିଲେଣି ଓଡ଼ିଶାବାସୀ। ଯେତେ ବିଜେଡି ଓ ପାଣ୍ଡିଆନ ବିରୋଧୀ ମନ୍ତବ୍ୟ ସମ୍ପୂର୍ଣ୍ଣ କୁମ୍ଭୀର କାନ୍ଦଣା ଇଏ ବିଜେପିର ବୋଲି ଆଜି ଲୋକେ ଭାବୁଛନ୍ତି। ମୋଦି ସମ୍ବଲପୁର ଗସ୍ତରେ ଆସି ବିଜେଡିକୁ ମିତ୍ର କହି କଂଗ୍ରେସକୁ ଟାର୍ଗେଟ କରିକି ଚାଲିଗଲେ। ଗାନ୍ଧୀ ପରିବାରକୁ ଟାର୍ଗେଟ କରି ତାଚ୍ଛଲ୍ୟ କଲେ, ଯାହାଦ୍ୱାରା ବଳି ପଡ଼ିଗଲା ଓଡ଼ିଶାରେ ବିଜେପି ରାଜନେତାମାନେ। ରାଜ୍ୟରେ କଂଗ୍ରେସର ସ୍ଥିତି ଶୂନ। ବିଜେପି ବିଜେଡ଼ିର ବିରୋଧୀ ରାଜ୍ୟରେ, କିନ୍ତୁ ପ୍ରତିଦ୍ୱନ୍ଦ୍ୱୀକୁ ଛାଡ଼ି ମୋଦି ନିଷ୍କ୍ରିୟ, କ୍ରିୟାହୀନ କଂଗ୍ରେସ ଉପରେ ଗର୍ଜିଲେ, ବର୍ଷିଲେ, ଟାର୍ଗେଟ କଲେ। ଏହାର କାରଣ କ'ଣ? ମୋଦି କ'ଣ ସ୍ପଷ୍ଟ ବାର୍ତ୍ତା ଦେଲେ ଯେ ଓଡ଼ିଶାରେ ବିଜେପିର କୌଣସି ବଳ ନାହିଁ, ବିଜେପି ଦଳ ଉପରେ ସିଏ ଜମା ଭରସା କଲେ ନାହିଁ। ତେଣୁ ଏଠୁ ଆମେ କ'ଣ ବୁଝିବା? ବିଜେପି ଓଡ଼ିଶାରେ ଅପାରଗ ଦଳ। ଏଠି ଦେଖିବାକୁ ମିଳିଛି, ନିଜ ଦଳର ବିଜେପି ନେତାଙ୍କ ଅପେକ୍ଷା ବିଜେଡି ଉପରେ ଅଧିକ ଆସ୍ଥା ପ୍ରକଟ କରିଛନ୍ତି ମୋଦି। ମୂଲ୍ୟହୀନ, ଅଦରକାରୀ ଯେତେ ସବୁ ବିଜେପି ନେତା ନେତ୍ରୀ ବୋଲି ସ୍ପଷ୍ଟ କରିଦେଲେ ମୋଦି। ବରଂ ନବୀନ ଓ ପାଣ୍ଡିଆନଙ୍କ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଛି କେନ୍ଦ୍ର ବିଜେପି। Bureau report, Purbi Bharat news live.